ନୂଆ ସରକାର ଦାୟିତ୍ୱ ନେଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ହେଲେ ଶପଥ ନେବା ବେଳେ ସେ ଗୋଟିଏ କଥା କହିଥିଲେ, ଓଡ଼ିଶାର ସମସ୍ତ ଯୁବତୀ, ସମସ୍ତ ମହିଳା ହେଉଛନ୍ତି ମୋର ଭଉଣୀ, ମା ସମ୍ମାନ, ସେମାନଙ୍କ ସୁରକ୍ଷା ଆମ ସରକାରର ପ୍ରଥମ ଦାୟିତ୍ୱ, ପ୍ରାଥମିକତା। ହେଲେ ଆଜି ବାଲେଶ୍ୱରର ଘଟଣା ବୟାନ କରୁଛି, ବାଲେଶ୍ୱର ଏ ଘଟଣା ଆଜି ଦର୍ଶାଇଛି କି ମୋହନ ସରକାର ସତରେ ନାରୀ ବିରୋଧୀ ସରକାର। ଆମେ ନାରୀ ବିରୋଧୀ ସରକାର ଏଥିପାଇଁ କହୁଛୁ, ଆମେ କୌଣସି ଦଳର ଏଜେଣ୍ଟ ନୁହଁ, ଆମେ କୌଣସି ସଂଗଠନର ରିପ୍ରେଜେଣ୍ଟେଟିଭ୍ସ ନୁହଁ, ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମୋହନ ମାଝୀଙ୍କୁ, ମୋହନ ସରକାରଙ୍କୁ କିଛି ପ୍ରଶ୍ନ କରୁଛୁ। ହେ ମୋହନ ସରକାର, ତମେ ନିଜେ ହିଁ କହିଥିଲ କି ଯେତେବେଳେ କିଛି ଅଭିଯୋଗ ଜଣେ କରୁଛି ତ ସିଧାସଳଖ ସୋସିଆଲ ମିଡିଆର ମଧ୍ୟ ସାହାରା ନେଇପାରିବ, 24 ଘଣ୍ଟା ଭିତରେ ଆମ ବିଭାଗ ସେ ସମାଧାନ କରିବ। ଯେତେବେଳେ ଆପଣଙ୍କ ରାଜ୍ୟର ବାଲେଶ୍ୱର ଭଳି ଏକ ଜିଲ୍ଲାର ଜଣେ ଯୁବତୀ ନ୍ୟାୟ ପାଇଁ, ଜଣେ ଛାତ୍ରୀ ନ୍ୟାୟ ପାଇଁ କଲେକ୍ଟର ପାଖକୁ ଗଲେ, ପ୍ରିନ୍ସିପାଲ ପାଖରୁ କଲେକ୍ଟର, କଲେକ୍ଟରରୁ ଏସ୍ପି, ଏସ୍ପିରୁ ଆପଣଙ୍କ ଦଳର ସାଂସଦକୁ ମଧ୍ୟ ଭେଟି ନିଜର ଅଭିଯୋଗ ଜଣାଇଲେ କିଭଳି ଭାବେ ସେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି କଲେଜରେ, ତାପରେ ମଧ୍ୟ ଆପଣଙ୍କର ନିଦ ଭାଙ୍ଗିଲାନି। ଆପଣଙ୍କୁ ଟ୍ୟାଗ କରି ସେ ଅଭିଯୋଗ ଦେଲେ। ଆପଣଙ୍କ ସରକାର ଉଚ୍ଚ ବିଭାଗର ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ କରି ସେ ଅଭିଯୋଗ କଲେ, ହେଲେ କେହି ଶୁଣିଲେ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆପଣଙ୍କ ସରକାର ସତରେ ନାରୀ ବିରୋଧୀ ସରକାର। ଆସନ୍ତୁ ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ଦେଖାଇବୁ। ଆପଣ ଏ ଖବର ଦେଖିବା ପରେ ଆପଣ ମଧ୍ୟ କହିବେ ସତରେ ମୋହନ ମାଝୀ ସରକାର ନାରୀଙ୍କ ପ୍ରତି ଟିକେ ବୋଲି ଉଦାରତା ରଖନ୍ତିନି। ତେବେ ଦର୍ଶକ ବନ୍ଧୁ, ଏଠି ହାରିଗଲା କି ସୌମ୍ୟାଶ୍ରୀ ନ୍ୟାୟ ବ୍ୟବସ୍ଥା? କାହାର ପ୍ରାଣବାୟୁ ଉଡ଼ିଗଲା? ପେଟ୍ରୋଲ ଢାଳି ନିଜକୁ ଜାଳି ନ୍ୟାୟ ପାଇଁ ନିଆଁରେ ପୋଡ଼ି ହୋଇଥିବା ସେ ଛାତ୍ରୀ ନା ଜଳିଗଲା ହୁଗୁଳା ବ୍ୟବସ୍ଥାର ହାଡ଼ କଙ୍କାଳ? ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ରାତାରାତି ସିନା ମୃତ ସୌମ୍ୟାଶ୍ରୀଙ୍କର ଶବକୁ ନେଇ ବ୍ୟବଚ୍ଛେଦ କରିଦେଲେ, ହେଲେ ଏ ବ୍ୟବସ୍ଥାର ବ୍ୟବଚ୍ଛେଦ କେବେ ହେବ? କିଏ କରିବ ପୋଲିସ ପ୍ରଶାସନ କରିଥିବା ଅବହେଳାର ପୋଷ୍ଟମର୍ଟମ? କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଝିଅଟି ଯେଉଁମାନଙ୍କୁ ନ୍ୟାୟ ପାଇଁ ନେହୁରା ହୋଇ ନୀରବି ଯାଇଛି, କିଏ ଦେବ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ? ଦେଇପାରିବେ ତ ଏ ସରକାର? କୁହ, ଜବାବ ଦିଅ। ଏ ପ୍ରଶ୍ନ ଆମେ ବିରୋଧୀର ମୁହଁରୁ ଛଡ଼ାଇ କହୁନେ, ବରଂ ଲୋକଙ୍କ ପାଟିରୁ ଶୁଣି ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ପଚାରୁଛୁ। ଲୋକଙ୍କ କଥାକୁ ଲୋକଙ୍କ ସରକାରକୁ ପଚରାଯିବନି ତ ଆଉ କାହାକୁ ପଚରାଯିବ? ଗୋଟେ ବିଫଳ ବ୍ୟବସ୍ଥା କେମିତି ଜଣଙ୍କ ଜୀବନ ନେଇଯାଇପାରେ, ତାହା ନିଜ ଭାଷାରେ ଉଲ୍ଲେଖ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏପରି ଏକ ବ୍ୟବସ୍ଥା ଫଳ ଯାହା ସାହାଯ୍ୟ କରିବା ବଦଳରେ ଚୁପ୍ ରହିଲା। ନ୍ୟାୟ ପାଇବାକୁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଦେଲା। ସେ ଅତି ସାହସିକତାର ସହ ତାହା ସହିତ ଘଟିଥିବା ଯୌନ ନିର୍ଯାତନା ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଥିଲେ। କଲେଜ ପଦାଧିକାରୀଙ୍କ ଦ୍ୱାରା ଅଣଦେଖା ହେବା ପରେ ସେ ଅଟକି ଯାଇନଥିଲା। ନ୍ୟାୟ ପାଇବାକୁ ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲା। ଏପରିକି ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଭେଟି ନିଜ ଦୁଃଖ ବିଷୟରେ କହିଥିଲେ। ଜଣେ କେହି ବି ଯଦି ଉତ୍ତରଦାୟିତ୍ୱ ନେଇ ବ୍ୟକ୍ତିଗତ ଭାବରେ ଏଥିରେ ହସ୍ତକ୍ଷେପ କରିଥାନ୍ତା, ତେବେ ହୁଏତ ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ନବୀନ ଲେଖିଥିବା ବେଳେ ଏ ପ୍ରଶ୍ନ ଆଜି ସାରା ରାଜ୍ୟରେ ଗୁଞ୍ଜରିତ ହେଉଛି କି ବଞ୍ଚିଥିବା ବେଳେ ଚାରିଆଡୁ ନିରାଶ ହେବା ପରେ ଏକା ଏକା ନିଜ ପାଇଁ ନ୍ୟାୟର ଲଢ଼େଇରେ ଲଢୁଥିବା ସୌମ୍ୟାଶ୍ରୀଙ୍କୁ କେହି ବି ସାହା ହୋଇନଥିଲେ। ସେ ନିଜ ପାଇଁ ନିଜେ ଲଢୁଥିଲେ, ଆଉ ଯେତେବେଳେ ଲଢି ଲଢି ହାରିଗଲେ, ଶେଷରେ ଜୀବନ ହାରିଦେବାର ନିଷ୍ପତ୍ତି ନେଇଥିଲେ ଓ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ। ବାସ୍, ତାପରେ ହିଁ ଯାହା ସବୁ ଘଟିଗଲା ତାହା ତ ସମସ୍ତେ ଜାଣନ୍ତି। ଶିକ୍ଷାନୁଷ୍ଠାନରୁ ଶ୍ମଶାନ ଯାଏଁ ଯାହା ହେଲା, କିଏ ଜଳିଲା, କିଏ ଗର୍ଜିଲା, କିଏ ରାଜନୀତି କଲା, କିଏ କୁମ୍ଭୀର କାନ୍ଦଣା କାନ୍ଦିଲା, କାହା ପାଇଁ ବଡ଼ ହସ୍ପିଟାଲରେ ହଲଚଲ ହେଲା, ଆଉ ପୁଣି କିଏ ନିଜ ଝିଅକୁ ହରାଇଲା। ଆରମ୍ଭରୁ ଅନ୍ତ ଯାଏଁ ଯାହା ସୌମ୍ୟାଶ୍ରୀଙ୍କୁ ନେଇ ଏ ସମାଜରେ ଘଟିଯାଇଛି ଏବଂ ଘଟିଛି, ତାହା ଯଦି ଆଗକୁ ଟିକେ ହୋଇଥାନ୍ତା ହୁଏତ ଆଜି ଝିଅଟି, ତାହା ଯଦି ଆଗରୁ ଟିକେ ହୋଇଥାନ୍ତା ହୁଏତ ଆଜି ଝିଅଟି ବଞ୍ଚି ଯାଇଥାନ୍ତା। କିନ୍ତୁ ହାୟ, ଏ ବ୍ୟବସ୍ଥା ହିଁ ଏମିତି। ଏଠି ବଞ୍ଚିଥିବା ବେଳେ ନୁହେଁ, ମଲା ପରେ ହିଁ ଶବ ଉପରେ ବସି ବ୍ୟବସ୍ଥା ବୁଝେ ଦୁଃଖ। ସରକାର ଶୁଣନ୍ତି ଶବ ଭିତରୁ ଶୁଭୁଥିବା ଅଭିଯୋଗ। ଯେତେବେଳେ ବ୍ୟବସ୍ଥା ଅବହେଳା କଥା ଉଠୁଛି, ତାହେଲେ ସେ ବ୍ୟବସ୍ଥାକୁ ବି କାଠଗଡ଼ାକୁ ଟାଣନ୍ତୁ ସରକାର। କାରଣ କୌଣସି ବି ଜୀବନ, କାହାର ବି ଜୀବନ ଶସ୍ତା ନୁହେଁ, ଯାହା ବ୍ୟବସ୍ଥାର ବନ୍ଦୀ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିବ। ଆମ ଦେଶ ସ୍ୱାଧୀନ ଦେଶ, ଏଠି ଗଣତନ୍ତ୍ରକୁ ପୂଜା କରାଯାଏ। ଜନତା ହିଁ ଏ ଦେଶର, ଏ ସରକାରର, ଏ ବ୍ୟବସ୍ଥାର ପ୍ରାଣପିଣ୍ଡ। ଯେଉଁଠି ଜନତା ଅସୁରକ୍ଷିତ, ସେଠି ବ୍ୟବସ୍ଥା ବାହ ବାହ କରିବା ବୃଥା।
ତେଣୁ ବ୍ୟବସ୍ଥାର ବ୍ୟବଚ୍ଛେଦ ହେଉ, ସରକାର ତାଙ୍କ ପୋଷ୍ଟମର୍ଟମ ଟେବୁଲରେ ନିଜେ ଗୋଟି ଗୋଟି ଖିଅର ତଦନ୍ତ କରନ୍ତୁ, କାରଣ ଆପଣ କୁହନ୍ତି ଆପଣ ଲୋକଙ୍କ ସରକାର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।